ତ ହାଇ ଗାଇସ୍, ମୁଁ ହେଉଛି ବାଦଲ। ତ ମୋ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ମୁଁ ଏବେ ଅଛି ଚନ୍ଦ୍ରଭାଗା, ମାନେ କୋଣାର୍କ ଚନ୍ଦ୍ରଭାଗାରେ ଅଛି। ତ ଗାଇସ୍, ଆପଣମାନେ ଦେଖିଥିବେ ସର୍ଟ ଭିଡ଼ିଓରେ ମୁଁ ପକେଇଥିଲି, ରାତିରେ ବାହାରିଥିଲି। ଆଉ ଆଜି ଆମର ପ୍ରୋଗ୍ରାମ୍ ଅଛି କୋଣାର୍କ, ପୁରୀ ଆଉ ଅନ୍ୟାନ୍ୟ ଜାଗା। ତ ଗାଇସ୍, ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ଜାଗା ଯିବି, ଆପଣମାନଙ୍କୁ ସେଠାକାର ଭ୍ୟୁ ଦେଖେଇବି। ତ ଗାଇସ୍, ମୁଁ ଏବେ ହେଉଛି ଟାଇମ୍ ହେଇଗଲାଣି 4ଟା 32, ମୁଁ ଆସି ପହଞ୍ଚିଯାଇଛି ଚନ୍ଦ୍ରଭାଗାରେ। ତ ଗାଇସ୍, ଏବେ ହେଉଛି ଆମେ ଚନ୍ଦ୍ରଭାଗାରେ ବସ୍ ଷ୍ଟାଣ୍ଡରେ ହେଉଛି ରଖିଦେଇଛୁ ଗାଡ଼ି। ଆଉ ଏପଟରେ ଦେଖିପାରୁଥିବେ ଗାଇସ୍, ଏଟା ହେଉଛି କୋଣାର୍କ ପୋଷ୍ଟର ଆଉ ଏଟା ହେଉଛି ଲାଇଟ୍ ହାଉସ୍ ଏଇ। ତ ଗାଇସ୍, ଆମେମାନେ ଆସିଥିଲୁ ଏପଟିକି ବୁଲାବୁଲି କରତେ। ତ ହେଉଛି ଆପଣମାନଙ୍କୁ ଟୋଟାଲ ଚନ୍ଦ୍ରଭାଗାର ଭ୍ୟୁ ଦେଖେଇବି। ତ ଗାଇସ୍, ଚାଲନ୍ତୁ ଚନ୍ଦ୍ରଭାଗାର ଭ୍ୟୁ ଦେଖିବା। ତ ଗାଇସ୍, ଆମେମାନେ ଏବେ ସମୁଦ୍ର ପାଖକୁ ଆସିଯାଇଛୁ। ଦେଖନ୍ତୁ, ଆମେ ଯେତେବେଳେ ଆସି ପହଞ୍ଚିଥିଲୁ 4:30 ରାତି ହେଇଥିଲା। ସମସ୍ତେ ଗାଡ଼ିରେ ଥିଲେ ଯେତେବେଳେ ମୁଁ ଆସିଥିଲି ଏକିଟିଆ, ତ ପୁରା ଅନ୍ଧାର ହେଇଥିଲା, କିଛି ଦେଖାଯାଉଥିଲାନି, ଭିଡ଼ିଓ କରିପାରିଥିଲିନି। ତ ଏବେ ହେଉଛି ଦିନ ଉପରେ ପୁରା ବ୍ରସ୍ କରିକି ଆଇଛି। ଆଉ ଏବେ ହେଉଛି ପୁରା ସମୁଦ୍ର ପାଖକୁ। ଦେଖନ୍ତୁ, ଏଇଟାକୁ ନଗେଇ ମୋର ଚନ୍ଦ୍ରଭାଗା ଆସିବାର ଦୁଇଥର ହେଇଗଲା। ଆଗରୁ ଥରେ ଆସିଥିଲି, ସେତେବେଳେ ଛୋଟିଆଟେ ହେଇଥିଲି ନା ଏତେ। ତ ଆଉ ଅଧଘଣ୍ଟା ଘଣ୍ଟା ପରେ ଆମେ ଗାଧା ଗୁଧି କରିବା। ତ ଏବେ ହେଉଛି ଟିକେ ଆଇଛି ବୁଲାବୁଲି କରତେ। ସଚିନ ଭାଇ ତାଙ୍କର ହେଉଛି ସେଠି ଇଏ କରୁଛନ୍ତି, ରଶ୍ମି ଭାଇ ତାଙ୍କର ବ୍ରସ୍ କରୁଛନ୍ତି ଆଉ ମୁଁ କରିସାରିଲିଣି। ଦେଖନ୍ତୁ, ପୁରା ପାଣି ଗୋଟେ ଲହରୀ ଆଉଛନ୍ତି କର। ଦେଖନ୍ତୁ, ପୁରା ଢେଉ, ପୁରା ମଜା ଆସିଯାଉଛି ଦେଖିଲା ବେଳକୁ। ଏ ପାଣି ଆଇଲେ ଉଦା ହେଇଯିବି। ପୁରା ଫୁଲ୍ ପ୍ୟାଣ୍ଟ ପିନ୍ଧିନା, ଇଏ ବେଗି ପ୍ୟାଣ୍ଟ ଟୋଟାଲ ଯେତେ ଟେକିଲା ସେତେ ତଳକୁ ଖସି ଯାଉଛି। ଗାଇସ୍, ୟା ପରେ କୋଣାର୍କ ଯିବୁ। ଏଠି କୋଣାର୍କରେ ବି ଆପଣମାନଙ୍କୁ ଟୋଟାଲ ବ୍ଲଗ୍ ଦେଖେଇବି। ଆଉ ଦେଖନ୍ତୁ, ଚାରିପଟେ ଖାଲି ବାଲିର ମୟ। ଆଉ ଆମ ଗାଡ଼ି ଏଠି ପାର୍କ ହେଇଛି, ପାର୍କିଂରେ ଅଛି। ଆଉ ଏପଟେ ଲୋକମାନେ ବି ଗାଧା ଗାଧି ଆଉ ଫଟୋ ଉଠା ଭିଡ଼ିଓ କରୁଛନ୍ତି। ତ ଗାଇସ୍, ଆମେମାନେ ଏବେ ଗାଧେଇ ଗୁଧେଇ ସିଧା ପଳେଇ ଆଇଛୁ କୋଣାର୍କ। ଏଠି ଗାଡ଼ି ପାର୍କିଂରେ ରଖିଦେଇଛୁ। ଏବେ ସିଧା ଚାଲିଲୁ କୋଣାର୍କ ଭିତରକୁ। ତ ଚାଲନ୍ତୁ, ଭିତରେ ଆପଣମାନଙ୍କୁ ଦେଖୁଛି ଟୋଟାଲ୍ ଭ୍ୟୁ। ତ ଗାଇସ୍, ଦେଖିପାରୁଥିବେ ଆଗର ହେଉଛି କୋଣାର୍କ ମନ୍ଦିର। ଆଉ ଏଇ ଦେଖ ତା ପାର୍କ ସବୁ। ତ ଗାଇସ୍, ଏପଟରେ ଦେଖିବା ତ ଗୋଟେ ଚିତ୍ର ଘର ହେଇଛି, ଏଇଟା ପଥର ହେଇଛି। ଆଉ ଏପଟେ ଚାରିପଟେ ଖାଲି ନଡ଼ିଆ ଗଛ ଆଉ ଚାରିପଟେ ଖାଲି ବଗିଚା। ଦେଖିବା ତ ଏଇଟା ହେଉଛି ଅର୍କ କ୍ଷେତ୍ର। ଏଠି ଚେକିଂ ଚାଲିଛି। ତ ଗାଇସ୍, ଦେଖିପାରୁଥିବେ ଏଇଠି ଗୋଟେ ଡିସପ୍ଲେ ଟାଇପ୍ର ଲାଗିଛି, ମାନେ ଏଇର ସବୁ ଆଗରୁ ସବୁ ଏଇର ସୂର୍ଯ୍ୟ ମନ୍ଦିରଟା ଏଇର ଥିଲା। ଆଉ ଏପଟରେ ଏଇଟା ଚକ୍ର ଲେଖାଯାଇଛି "Do not touch", ମାନେ କିଛି ଛୁଇଁବାନି। ଆଉ ଏପଟରେ ଗୋଟେ ମୁଗୁନି ପଥର, ଆଉ ସେପଟେ ଗୋଟେ ସେଇ ଚକ୍ର ଅଛି। ତା ମାନେ ସବୁ ପୁରୁଣା ଜିନିଷ ସବୁ ଏଇଠି ସବୁ ଅଛି ଆଉ ତା ଚିତ୍ର ସେଠି। ତ ଗାଇସ୍, ଏଇଟା ହେଉଛି ମନ୍ଦିର ଆଗରେ ପୁରା ଦେଖିପାରୁଥିବେ, ପୁରା ଚାରିପଟେ କଣ ଦୋକାନ ସବୁ। ଆଉ ଏଇଟା ତା ଏଣ୍ଟ୍ରି ଗେଟ୍ଟା। ଏଇଟା ଏଣ୍ଟ୍ରି ଗେଟ୍। ଏଇଟା ମାନେ ଏଇଟା ଯେଉଁ ଲୋକମାନେ ବସିବା ପାଇଁ ଏଇଟା ହେଇଛି। ଆଉ ଏଇଟା ଆମ ଜାତୀୟ ପତାକା ହେଇଛି। ତ ଗାଇସ୍, ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ସୂର୍ଯ୍ୟ ମନ୍ଦିର ଯିବା ବେଳକୁ ଆମ ବାଁ ପଟରେ ଆମ ନ୍ୟାସନାଲ୍ ଫ୍ଲାଗ୍, ମାନେ ଆମ ଜାତୀୟ ପତାକା ଅଛି। ଆଉ ଚାରିପଟେ ଗଞ୍ଚା ଜଙ୍ଗଲ, ଆଗରେ ସୂର୍ଯ୍ୟ ମନ୍ଦିର। ୱାଓ। ତ ଗାଇସ୍, ଆଗରେ ଚେକିଂ ଚାଲିଛି। ତ ଆମର ଟିକେଟ୍ ଏଠି ଦେଇ ସାରିଲା ପରେ ଆମେମାନେ ଭିତରୁ ଯିବା। ତ ଭିତରୁ ଯାଇ ଆପଣଙ୍କୁ ଦେଖାଉଛି। ମୋର ତ ଟିକେଟ୍ ଚେକିଂ ସରିଲା, ତ ଏବେ ଆମେ ଭିତରକୁ ପଳେଇ ଆଇଛୁ। ଏଣ୍ଟ୍ରି ଏଟା ଭିତରେ ଏଇ ଗାର୍ଡ଼େନ୍ ଅଛି। ସେପଟେ ଏଠି ଦୁଇଟା ବଡ଼ ବଡ଼ ବର ଗଛ ବି ଅଛି। ଏଇ ଦୁଇଟା ହେଉଛି ସିଂହ, ଏଇଟା ଦୁଆର ମୁହଁ। ତ ଗାଇସ୍, ଏଇଟା ହେଉଛି ମନ୍ଦିର, ତା ହେଉଛି ଦୁଆର ମୁହଁ, ମେନ୍ ଦ୍ୱାର। ମାନେ ସେଠି ଗୋଟେ ଥିଲା ଏଣ୍ଟ୍ରି ଦ୍ୱାର ମୁହଁ, ଆଉ ଏଇଟା ହେଉଛି ମେନ୍, ମାନେ ଭିତରେ ଯିବା ବନ୍ଦ ଅଛି କିନ୍ତୁ। ତ ଗାଇସ୍, ଏଠି ଗୋଟେ କ'ଣ ଗୋଟେ ମେସିନ୍ ଲାଗିଛି, ଆମକୁ ମାନେ ଜାଣିନାହୁଁ।
ଆଉ ଏପଟେ ଗୋଟେ ଏଇ ଦୁଆର ମୋ ବନ୍ଦ। ଗାଇସ୍, ଏପଟରେ ତ ବୁଲାବୁଲି ସରିଲା, ଆଉ ସେପଟରେ କ'ଣ ମାଆଙ୍କେ ଚାଲୁଛନ୍ତି, ତ ଚାଲନ୍ତୁ ସେପଟେ କ'ଣ ଦେଖିବା। ତ ଗାଇସ୍, ଏପଟରେ ଆସିଥିଲୁ, ଏଠି ଭୋଗ ଦିଆହେଉଛି, ଚାଲନ୍ତୁ। ତ ଗାଇସ୍, ସେଠି ନବଗ୍ରହ କତର ପୂଜା ସରିଲା। ଆମେ ଏବେ ଏଇପଟରେ ବୁଲିକି ସିଧା ପଳେଇବା ଏବେ ପୁରୀକି। ତ ଗାଇସ୍, ପୁରା ଚାରିପିଟି ପୁରା ଟୋଟାଲ ବଣ, ଆଉ ଏପଟେ ପୁରା ସିନେମାଟିକ୍ ବଢ଼ିଆ ହେଇଛି।
ଯିବନି ନୀତି ତମର ଯିବନି ଆଉ କ'ଣ?
ତ ଗାଇସ୍, ଆମର ଏବେ କୋଣାର୍କରେ ବୁଲା ସରିଗଲା। ତ ଗାଇସ୍, ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ତ ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।